ଜେଏନ୍ୟୁ ହିଂସା ପଛରେ କିଏ ରହିଛି, ତାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏବେ ପୁରା ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ହିନ୍ଦୁ ଧର୍ମ ଉପରେ କାର୍ଯ୍ୟ କରୁଥିବା ହିନ୍ଦୁ ରକ୍ଷା ଦଳ ଜାନୁଆରୀ 5 ଜେଏନ୍ୟୁ ହିଂସା ପାଇଁ ନିଜକୁ ଦାୟୀ କରିଛି। ଏହି ସଂଗଠନର କର୍ମକର୍ତ୍ତାମାନେ ଜାନୁଆରୀ 5ରେ ମୁଖା ପିନ୍ଧି ଜେଏନ୍ୟୁ କ୍ୟାମ୍ପସରେ ହମଲା କରିଥିଲେ ବୋଲି ଏହାର ନେତା ପିଙ୍କି ଚୌଧୁରୀ କହିଛନ୍ତି। ସେ କହିଛନ୍ତି, ଜେଏନ୍ୟୁରେ ଦେଶଦ୍ରୋହୀଙ୍କ ଆଡ୍ଡା ଜମିଥିବାରୁ ସଂଗଠନର କର୍ମକର୍ତ୍ତାମାନେ ଏଭଳି ଆକ୍ରମଣ କରିଛନ୍ତି। ହିନ୍ଦୁ ରକ୍ଷା ଦଳ ପକ୍ଷରୁ ତାଙ୍କର ନେତା ପିଙ୍କି ଚୌଧୁରୀଙ୍କ ଏକ ଭିଡିଓ ଜାରି କରାଯାଇଛି। ଏଥିରେ ସେ କହିଛନ୍ତି ଯେ ଜେଏନ୍ୟୁରେ ଦିନକୁ ଦିନ ଦେଶଦ୍ରୋହ କାର୍ଯ୍ୟାଳୟ ବୃଦ୍ଧି ପାଇବାରେ ଲାଗିଛି। ଏବେ ଆମେ ଆକ୍ରମଣ କରି ଏହାକୁ ବନ୍ଦ କରିବାକୁ ଚେଷ୍ଟା କରୁଛୁ। ମୁଁ ଗର୍ବର ସହ କହିବାକୁ ଚାହେଁ ଯେ ଆକ୍ରମଣକାରୀମାନେ ଆମର କର୍ମକର୍ତ୍ତା। ଆମ ଧର୍ମ ବିରୋଧରେ ସେମାନେ କାର୍ଯ୍ୟ କରିବାରେ ଲାଗିଛନ୍ତି। ଆମେ କେବେ ହେଲେ ଭାରତ ବିରୋଧୀ କାର୍ଯ୍ୟକୁ ସହ୍ୟ କରିବୁ ନାହିଁ। ସେ ଆହୁରି କହିଛନ୍ତି ଯେ ଏଭଳି ଲୋକମାନେ ଆମ ଦେଶରେ ରହୁଛନ୍ତି, ଆମ ଖାଦ୍ୟ ଖାଉଛନ୍ତି, ଏଠାରେ ପାଠ ପଢୁଛନ୍ତି, ହେଲେ ସେମାନେ ଦେଶ ବିରୋଧରେ କାର୍ଯ୍ୟ କରୁଛନ୍ତି। ହିନ୍ଦୁ ରକ୍ଷା ଦଳ ସର୍ବଦା ଏହାକୁ ବିରୋଧ କରୁଛି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିଲେ ଆମେ ପୁଣି ଆକ୍ରମଣ କରିବୁ। କେବଳ ଏଠାରେ ନୁହେଁ, ଯେଉଁମାନେ ଏଭଳି କାର୍ଯ୍ୟ କରିବାର ଉଦ୍ୟମ କରୁଛନ୍ତି, ଆମେ ସମସ୍ତଙ୍କୁ ଏଭଳି ଢଙ୍ଗରେ ଆକ୍ରମଣ କରିବୁ। Bureau report, News 11 Odisha.